ପିପିଲିରେ କୋଭିଡ କଟକଣାକୁ ବେଖାତିର। ସରକାରଙ୍କ ଆଂଶିକ କୋହଳ ଆଳରେ ବଜାରରେ ଜମୁଛି ଦିନରାତି ବେପାର। ସକାଳୁ ରାତି ପର୍ଯ୍ୟନ୍ତ ବେଧଡ଼କ ଭାବେ ଖୋଲା ରହୁଛି ପ୍ରତ୍ୟେକ ଦୋକାନ। ଏମିତିକି ବିନା ମାସ୍କରେ ବଜାର ମଧ୍ୟରେ ଜମୁଛି ଚା ଖଟି। ପିପିଲିହାଟ ଛକରୁ ଆରମ୍ଭ କରି ପଣ୍ଡା ବଜାର ସହ ମାର୍କେଟ ବିଲ୍ଡିଂ ବିନା ବାଧାରେ ସାରାଦିନ ଖୋଲା ରହୁଛି। ଏଠି ପ୍ରଶାସନ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି। ପିପିଲି ପୋଲିସ ଆଖିଦୃଶିଆ ଭାବେ ବେଳେବେଳେ ଛକ ଛକରେ ମାସ୍କ ଚେକିଂ କରି ଦାୟିତ୍ୱ ସାରିଦେଇଛି, ଯାହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୋରାପୁଟ ଜାତୀୟ ରାଜପଥ କଡ଼ରେ ପୁଣି ବସିଲା ପରିବା ହାଟ। ସହରରେ ଟ୍ରାଫିକ୍ ସମସ୍ୟା ସୁଧାର ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ହାଟକୁ ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଅବୁଝା ବ୍ୟବସାୟୀମାନେ ଆରଟିଓ କାର୍ଯ୍ୟାଳୟ ନିକଟ ଜାତୀୟ ରାଜପଥ ନିକଟରେ ପରିବା ବିକ୍ରି କରୁଛନ୍ତି। ଫଳରେ ସହରର ପୁନର୍ବାର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନି, ଯାହାକୁ ନେଇ ସାରା ଅଞ୍ଚଳରେ ତୀବ୍ର ଜନସନ୍ତୋଷ ଦେଖିବାକୁ ମିଳିଛି। ବିନିକା ବ୍ଲକରେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ବିନିକା ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସ କୃଷକ କମିଟି ତରଫରୁ ବିନିକା ତହସିଲ କାର୍ଯ୍ୟାଳୟ ପରିସରରୁ ଟ୍ରାକ୍ଟରରେ ଧାନ ଲୋଡ କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବ୍ଲକର ଅନେକ ଚାଷୀ ଟୋକନ ଲାଭ ସେବାରୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ରହିଛନ୍ତି। ଫଳରେ ଆଜି ଶତାଧିକ କଂଗ୍ରେସ କର୍ମୀମାନେ ତହସିଲ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦ ଯୋଗୁଁ ତହସିଲ କାମରେ ବାଧା ସୃଷ୍ଟି ହେବା ସହ ଅଫିସରେ ତାଲା ପଡ଼ିଛି। ଚାଷୀଙ୍କ ସମସ୍ୟାକୁ ନେଇ କଂଗ୍ରେସ ଦଳ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରିବାକୁ ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି।